ନା, ସସ୍ମିତା ଜେନା। ମୁଁ ଆଜ୍ଞା CCI ଇନଷ୍ଟିଚ୍ୟୁଟ୍ରେ ମୁଁ ଅଛି, ଏବେ କାଉନସିଲର ଅଛି। ଆଗରୁ ଆଜ୍ଞା ଏଠି ଓଁକାର ବାଳାଶ୍ରମରେ ମୁଁ 15 ବର୍ଷ ହେଲା କାମ, ଏଠି ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଛି ଆଜ୍ଞା। ଗତ ଜୁନ୍ 16 ତାରିଖ ଦିନ ହଠାତ୍ କିନା ଆମକୁ ଗୋଟେ ଲେଟର୍ ଆସିକି ପହଞ୍ଚିଲା ଯେ ଜୁନ୍ 20ରେ ସ୍କୁଲ କ୍ଲୋଜ୍। ତେଣୁ ସ୍କୁଲ କ୍ଲୋଜ୍ ହେଇଗଲା। ଯେହେତୁ CCI institute ଅଛି, ମୁଁ ସଂସ୍ଥାରେ କାଉନସିଲର ଅଛି, ତେଣୁ ଆମେ ଏଠି ବିନା ଦରମାରେ ଆଜ୍ଞା ଆଗରୁ 13 ମାସ ଖଟିଲୁ। ଖଟିକି ଆଜ୍ଞା ଆଜି ପର୍ଯ୍ୟନ୍ତ ବି ବିନା ଦରମାରେ ଖଟୁଛୁ। ଯେହେତୁ ଆମର ଯେଉଁ ଡୋନର ଅଛନ୍ତି, ସେ ଆଜି ଆସିକି ଗେଷ୍ଟ ଜଣେ ପହଞ୍ଚିଲେ, ଚରଣଜିତ ଅଙ୍କଲ ସିଂ ପହଞ୍ଚିଲେ, ତ ଆମେ ଜାଣିନୁ ଯେ ଆମକୁ କୁହାଗଲା ତୁମେ ଇଣ୍ଡିଭିଜୁଆଲି ଆପ୍ଲିକେସନ୍ ଦିଅ। ଆମେ କହିଲୁ ଆମେ ତ ଆକ୍ୟୁଟାନ୍ସରେ ପଇସା ପାଉଥିଲୁ, ଆମେ ଇଣ୍ଡିଭିଜୁଆଲି କାହିଁକି ଦେବୁ ଆଉ ଆପ୍ଲିକେସନ୍ ଦେବୁ? ତ ଆମେ ଅପେକ୍ଷା କରିକି ରହିଛୁ welcome କରିବା ପାଇଁ। ତିନି ଜଣ ଆଉଟସାଇଡ଼ର, ସେ ଯେଉଁ ମିଷ୍ଟର ସୁଦର୍ଶନ ସାହୁ, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ଏବେ ସାଂସ୍କ୍ରିଟ ଅଛନ୍ତି, ଟୁକୁଣା କଲେଜରେ ଲେକ୍ଚରର ଅଛନ୍ତି, ଏବେ ବି କାର୍ଯ୍ୟରତ। ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇକି ସିଏ ଆଜ୍ଞା ତିନି ଜଣ ଆଉଟସାଇଡ଼ର ତାଙ୍କର ରିଲେଟିଭ୍ ଗୁଣ୍ଡାଙ୍କୁ ପଠେଇକି ଆମକୁ ଧକ୍କା ମାରିକି ଆମ ଇନଷ୍ଟିଚ୍ୟୁଟ୍କୁ ପଶିକି, ପାଣ୍ଡବ ସାହୁ, ସିଏ ଆଜ୍ଞା ଧକ୍କା ମାରିକି, ଦେହକୁ ଧକ୍କା ମାରିକି ଠେଲିକି ଆଜ୍ଞା ସିଏ ଆମେ ଫାଡ଼ିଦେବୁ, ଚିରିଦେବୁ, ତମେ ଏଠି କିଛି କରିପାରିବନି। ଆମେ ଆଜ୍ଞା ତାଙ୍କୁ ଅଟକେଇଲୁ ସୁଦର୍ଶନ ସାହୁ ଯେ ତମେ ଆମ ଦରମା କ୍ଲିଅର କର, ପଶିବ। ଆମେ ଆପଣଙ୍କୁ କାହିଁକି ଇଣ୍ଡିଭିଜୁଆଲି କାହିଁକି ଆପ୍ଲିକେସନ୍ ଦେବୁ? ଆଜ୍ଞା ସେ ଧସ୍ତାଧସ୍ତି କରିକି, ଗୁଣ୍ଡା ରାଜ କରିକି ଏଠି ଭିତରେ ପଶିକିନା ଗଣ୍ଡଗୋଳ କରୁଛନ୍ତି। ଆମେ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଗରିବ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ ବହୁତ ଅଛନ୍ତି। ଆମେ ଆଜ୍ଞା ଗୋତି ଶ୍ରମିକଠୁ ଆହୁରି କମ୍ ପାରିଶ୍ରମିକ ପାଉଛୁ, ଯେଉଁଥିପାଇଁ କି ଆମେ କଲେକ୍ଟର ଗ୍ରିଭାନ୍ସକୁ ବି ଯାଇଛୁ, ଦେଖା କରିଛୁ, ଦରମା ବାରମ୍ବାର ପାଇନାହୁଁ ବୋଲି। ଆଜ୍ଞା ଅନୁରୋଧ, 10 ମାସର ଯେଉଁ ଦରମା ଷ୍ଟାଫ୍ ମାନଙ୍କର ଅଛି, ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ ବିନା ପଇସାରେ ଖଟୁ।
ମୁଁ ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହୁ, ପ୍ରଧାନ ଆଚାର୍ଯ୍ୟ ରୂପେ ଦୀର୍ଘ 20 ବର୍ଷ ଧରି କାମ କରି ଆସୁଥିଲି। ଗତ ଏଇ ଓଁକାର ଡିଓ ବାଳାଶ୍ରମରେ 2 ଦିନ ଧରି ଆମର ଫରେନ୍ରୁ ଆସିଥିବା ଗେଷ୍ଟମାନେ 2 ଦିନରେ କହୁଛନ୍ତି ଆସିବେ ଆସିବେ, ଆମେ ଅପେକ୍ଷା କରୁଛୁ। ସେ ଗୋଟେ ବାହୁଲ୍ୟ କରିକି ଆଜି କହିଲେ 11ଟା ବେଳେ ଯିବୁ। ତେଣୁ ଆମେ CCI କର୍ମଚାରୀମାନେ ଆମେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଯାଇଥିଲୁ। ସେଠୁ ଆମେ ଚିନ୍ତା କଲୁ ଏଇଟା CCI ଅନୁଷ୍ଠାନ, CCI ଅନୁଷ୍ଠାନରେ କେବଳ CCI କର୍ମକର୍ତ୍ତା ଏବଂ ଗେଷ୍ଟକୁ ଆମେ ଅତିଥି ଭାବରେ ଗ୍ରହଣ କରିବୁ। କିନ୍ତୁ ହସନପୁରର ତିନି ଜଣ ମାନେ ଦୁର୍ବୃତ୍ତ, ସେମାନେ ଜବରଦସ୍ତି ମୋତେ ଠେଲି ଭିତରକୁ ପ୍ରବେଶ କଲେ। କହିଲେ କିଏ ଏଇଟା ମିଟିଂ ଚାଲିବ? ମୁଁ କହିଲି କିଏ ତୁମକୁ ଡାକିଛି? କହିଲା ସୁଦର୍ଶନ ସାହୁ। ମୁଁ କହିଲି ସୁଦର୍ଶନ ସାହୁ ତ CCIରେ କେହି ନୁହଁ, ତେଣୁ ସିଏ କେମିତି ମିଟିଂ ଡାକିବ? କହିଲେ ନା, ଆମେ ଡାକିବୁ, ଜବରଦସ୍ତି ଗଲୁ। ତେଣୁ ସିଏ ଦରମା ଉଦ୍ଦେଶ୍ୟରେ ସବୁ ଷ୍ଟାଫ୍କୁ ଆମେ ଛାଡ଼ିଲୁ। କିନ୍ତୁ ଦରମା ଆମର 13 10 ମାସ ରହୁଛି, ସିଏ 8 ମାସରେ କହିକି ଆମକୁ ବୁତଉଛନ୍ତି। ତେଣୁ ଯେତେବେଳେ ଆମେ କହିଲୁ, ଆମ ସହିତ ଜୋର ଜବରଦସ୍ତି ହଙ୍ଗାଭଙ୍ଗା କରିକି ଆମକୁ ଠେଲି ମେଲିକି ଭିତରକୁ ପ୍ରବେଶ କଲେ ଏବଂ ଝଗଡ଼ା କଲେ।